କ୍ଲାସ୍କୁ ତୁମମାନଙ୍କୁ ସ୍ୱାଗତ। ଆମେ ଆଜିର କ୍ଲାସ୍ରେ ଅନୁଶୀଳନୀ 5ର 5 ନମ୍ବର ପରଠାରୁ କୋଶ୍ଚିନ୍ର ଆନ୍ସର୍ ଗୁଡ଼ିକୁ ଆଲୋଚନା କରିବୁ। ତେଣୁ ତୁମେ କ୍ଲାସ୍ରେ ପୁରାପୁରି ଆଟେଣ୍ଟିଭ୍ ରୁହ, କୋଶ୍ଚିନ୍କୁ ଦେଖ ଏବଂ ଭଲ ଭାବରେ ବୁଝ କିଭଳି ଭାବରେ ମୁଁ କରୁଛି। ଏବଂ ଚାଲ ଆଉ ଡେରି ନକରି ଆଜିର କ୍ଲାସ୍ ଆରମ୍ଭ କରିବା। ତା ପୂର୍ବରୁ କହି ରଖୁଛି, ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିନିଅ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅ, ଯଦ୍ୱାରା କି ତୁମେ ସମସ୍ତ ନୋଟିଫିକେସନ୍ ଗୁଡ଼ିକୁ ଠିକ୍ ଟାଇମ୍ରେ ପାଇପାରିବ। ଆରମ୍ଭ କରିବା ତାହେଲେ। ମାନେ 6 ନମ୍ବର କୋଶ୍ଚିନ୍ରେ କହିଛି, ଗୋଟେ ବୃତ୍ତାକାର ରାସ୍ତା, ତାର ବାହାର ଏବଂ ଭିତର। ଦେଖ, ଇଏ ହେଉଛି ଗୋଟେ ବୃତ୍ତ, ବୃତ୍ତାକାର ରାସ୍ତା। ଦେଖ, ଇଏ ହେଉଛି ତାର ବାହାର ପାଖ। ତାହେଲେ ଦେଖ, ଯଦି ଇଏ ହେଉଛି କେନ୍ଦ୍ରବିନ୍ଦୁ ହେବ, ତାହେଲେ ଏଇ ବୃତ୍ତର ଆମେ ଧର ଏହାକୁ ଆର୍ ଧରିଲେ, ତାହେଲେ ଇଏ ତୁମକୁ କେତେ? ଏଇଟା ହେଉଛି ତୁମର ଏଇ ଛୋଟ ବୃତ୍ତର ବ୍ୟାସାର୍ଦ୍ଧ ଏବଂ ଏଇ ପୁରାଟା ଦେଖ, ଇଏ ହେଉଛି ବଡ଼ ବୃତ୍ତର ବ୍ୟାସାର୍ଦ୍ଧ, ଯାହାକୁ ଆମେ ବଡ଼ ଆର୍ ଧରିଛୁ। ଦେଖିପାରୁଛ ପିଲାମାନେ? ସେ ତୁମକୁ ଏଇ ଛୋଟ ବୃତ୍ତର ପରିଧି ଏବଂ ବଡ଼ ଯେଉଁ ବାହାର ପାଖରେ ଯେଉଁ ବୃତ୍ତର ପରିଧି, ଦେଖ, ଭିତର ବୃତ୍ତର ପରିଧି ଏବଂ ବାହାର ବୃତ୍ତର ପରିଧି ଦେଇଛି। ତାହେଲେ ରାସ୍ତାଟା କେଉଁଟା ପିଲାମାନେ? ରାସ୍ତାଟା ହେଉଛି ଏଇ ଯେଉଁ ଆର୍ ଏବଂ ଆର୍, ବଡ଼ ଆର୍ ଏବଂ ଛୋଟ ଆର୍ ମଧ୍ୟରେ ଯେଉଁ ଡିଫରେନ୍ସଟା, ସେମାନଙ୍କର ଯେଉଁ ପାର୍ଥକ୍ୟଟା, ସେଇଟା ହେଉଛି ଏଇ ରାସ୍ତା, ଯେଉଁଟାକି ଏଇ ଅଧିକା ଅଞ୍ଚଳ ଏଇଠୁ ଏତିକି। ତୁମେ ଏଇ ପୁରାଟା ଜାଣି ଯଦି ବାହାର କରିଦେବ ଏବଂ ଏଇ ଛୋଟଟା ବାହାର କରିଦେବ, ତାହେଲେ ଏଇ ଯେଉଁ ମଝିରେ ତାଙ୍କର ଆର୍ ମାଇନସ୍ ଆର୍, ଆର୍ ବଡ଼ ଆର୍ ମାଇନସ୍ ଛୋଟ ଆର୍, ଯେଉଁଟାକି ହେଉଛି ରାସ୍ତାର ପ୍ରସ୍ଥ। ତୁମକୁ ଏଇଟା କୋଶ୍ଚିନ୍ରେ ମାଗିଛି, ତେଣୁ ତୁମେ ଏଇଟା ବାହାର କରିପାରିବ। ତେଣୁ ତୁମେ ଏଇଠି ସିମ୍ପଲି ଦେଖ, ବୃତ୍ତର ପରିଧି, ବଡ଼ ବୃତ୍ତର ପରିଧି ଦେଇଛି, ସେଠୁ ଆର୍ ବାହାର କରିପାରିବ। ପୁଣି ଛୋଟ ବୃତ୍ତର ପରିଧି ଦେଇଛି, ସେଠୁ ମଧ୍ୟ ଆର୍ ବାହାର କରିପାରିବ। ତାପରେ ବଡ଼ ଆର୍ ଛୋଟ ଆର୍ ମାଇନସ୍ କରିଦେଲେ ତୁମେ ରାସ୍ତାର ପ୍ରସ୍ଥ ବାହାର କରିପାରିବ। ଏବଂ ଏଇଭଳି ଭାବରେ ପିଲାମାନେ ଆମେ ଡାଇରେକ୍ଟଲି ମଧ୍ୟ ଲେଖିପାରିବା। ଦେଖ, ବଡ଼ ବୃତ୍ତ ଦେଇଛି, ଦେଖ, ବଡ଼ ବୃତ୍ତ ଦେଇଛି ଆମକୁ 2 ପାଇ ଆର୍ ଦେଇଛି। ବଡ଼ ବୃତ୍ତ 396 ମିଟର, ଇଏ ହେଉଛି ବଡ଼ ବୃତ୍ତର ପରିଧି, ଠିକ୍ ଅଛି। ଏବଂ ଛୋଟ ବୃତ୍ତର ପରିଧି ଭଲ ଭାବରେ ଲେଖିବ ପିଲାମାନେ, ମୁଁ ପୁରାପୁରି କମ୍ପ୍ଲିଟ୍ ଲେଖୁନାହିଁ। ଛୋଟ ବୃତ୍ତର ପରିଧି 2 ପାଇ ଆର୍, ଏଇଟା କେତେ ଦେଇଛି ଆମକୁ? 352 ମିଟର। ତାହେଲେ ପିଲାମାନେ ଆମେ ଏଠି ଲେଖିପାରିବା, ଦେଖ, 2 pi r minus 2 pi r equal to, ଏଇଠି ଆମେ ଜାଣିଛୁ କେତେ, 396 ମାଇନସ୍ 352 ଲେଖିପାରିବା। ତାହେଲେ ପିଲାମାନେ ଆମେ ଏଇଠି 2 ପାଇକୁ କମନ୍ ନେଇଯିବୁ, ଦେଖ, ଏବଂ ଏଇଠି ଆର୍ ମାଇନସ୍ ଆର୍ ରହିଲା, ଯେଉଁଟାକି ଆମକୁ ରାସ୍ତାର ପ୍ରସ୍ଥ ନିର୍ଣ୍ଣୟ କରିବାକୁ ଅଛି। ଏଇଠି 396 ମାଇନସ୍ 352 କଲେ ଆମେ ଏଇଠି କେତେ ପାଉଛୁ? 44 ପାଉଛୁ। ଏବେ ଦେଖ, 2 ଇଣ୍ଟୁ ପାଇର ଭ୍ୟାଲୁ ଆମେ ଏଠି ପକେଇଦେବୁ 22 ବିଭକ୍ତ 7 ଇଣ୍ଟୁ ଆର୍ ମାଇନସ୍ ଆର୍, ଯେଉଁଟାକି ରାସ୍ତାର ପ୍ରସ୍ଥ, ଇକ୍ୱାଲ୍ ଟୁ 44। ଦେଖ, ଏଇଠି ଗୁଣନ କରିଦେବୁ। ଜାଣିପାରୁଥିବ ପିଲାମାନେ କିଭଳି ଭାବରେ ସମାଧାନ ହେଉଛି। ଏବେ ଆର୍ ମାଇନସ୍ ଆର୍ ପାଇପାରିବ, କେତେ ପାଉଛ? 7। ତାହେଲେ ଏଇଠି 7 ମିଟର ହେଉଛି ସେ ରାସ୍ତାର ପ୍ରସ୍ଥ। ତେଣୁ ତୁମେ ଜାଣିପାରିଥିବ କିଭଳି ଭାବରେ ଏଠି ବାହାର କରାହେଉଛି। ପିଲାମାନେ 7 ନମ୍ବର କ୍ୱେଶ୍ଚିନ୍କୁ ପଢ଼ିବା। ଦୁଇଟି ବୃତ୍ତର ପରିଧିର ଅନ୍ତର 44 ମିଟର ଏବଂ ସେମାନଙ୍କର ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି 77 ମିଟର ହେଲେ ପରିଧି ଦ୍ୱୟ ନିର୍ଣ୍ଣୟ କର। ଦେଖ, ଆମେ ଏଇଠି ଗୋଟେ ବୃତ୍ତ ନେଇଛୁ ଯାହାର ବ୍ୟାସାର୍ଦ୍ଧ ଆମେ ଛୋଟ ଆର୍ ନେଇଛୁ ଏବଂ ଏଇଠି ଆଉ ଗୋଟେ ବୃତ୍ତ ନେଇଛୁ ଯାହାର ବ୍ୟାସାର୍ଦ୍ଧକୁ ଆମେ ବଡ଼ ଆର୍ ନେଇଛୁ। ଦେଖିପାରୁଛୁ? ସେ କହିଛି ଦେଖ, ଦୁଇଟି ବୃତ୍ତର ପରିଧିର ଅନ୍ତର। ଦେଖ, ମୁଁ ଏଇ ବୃତ୍ତର ଧର ଇଏ ହେଉଛି ଏକମ ବୃତ୍ତ ଏବଂ ଇଏ ହେଉଛି ଦ୍ୱିତୀୟ ବୃତ୍ତ, ମୁଁ ଏଇଭଳି ଭାବରେ ନାଁ କଲି। ଦେଖ, ଏକମ ବୃତ୍ତର ଯଦି ବ୍ୟାସାର୍ଦ୍ଧ ପିଲାମାନେ ଆର୍ ହେଉଛି, ଠିକ୍ ଅଛି, ଯଦି ଆର୍ ମିଟର ହେଉଛି, ତାହେଲେ ସେମାନଙ୍କ ତାର ପରିଧି କେତେ ହେବ? ତୁମେ ଜାଣିଛ 2 ପାଇ ଆର୍। ସେଇଭଳି ଦେଖ, ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧ ମୁଁ ବଡ଼ ଆର୍ ନେଇଛି, ବଡ଼ ଆର୍ ମିଟର, ତାହେଲେ ଏହାର ପରିଧି କେତେ ହେବ ପିଲାମାନେ? 2 ପାଇ ବଡ଼ ଆର୍। ସେ କ'ଣ କ୍ୱେଶ୍ଚନରେ ଦେଇଛି? ଦୁଇଟି ବୃତ୍ତର ପରିଧିର ଅନ୍ତର ହେଉଛି 44 ମିଟର। ତାହେଲେ ଏଇଠି 2 pi r minus 2 pi r କେତେ ଦେଇଛି ପିଲାମାନେ ଆମକୁ? 44 ମିଟର ଆମକୁ ଏଇଠି କ୍ୱେଶ୍ଚନରେ ଦେଇଛି। ତାହେଲେ ଏଇଠି ଆମେ ଆର୍ ମାଇନସ୍ ଆର୍ ପାଇପାରିବୁ, ଯେମିତି ପୂର୍ବରେ ବାହାର କରିଥିଲୁ। ତେଣୁ 2 ପାଇକୁ ଆମେ ଏଠି କମନ୍ ନେଇଯିବୁ। ଆର୍ ମାଇନସ୍ ଆର୍ ଦେଖ ଏଠି 44, ତାହେଲେ 2 ଇଣ୍ଟୁ ଦେଖ 22 ବାଇ 7 ଆମେ ପକେଇଦେଲୁ। ଏଠି r minus r equal to 44। ତାହେଲେ ଏଠି ପିଲାମାନେ ଆର୍ ମାଇନସ୍ ଆର୍ ଆମେ ଏଠି କେତେ ପାଇପାରିଲୁ? ଏଠି 7 ମିଟର ଆମେ ପାଇଲୁ ଆର୍ ମାଇନସ୍ ଆର୍।
ତାପରେ ପିଲାମାନେ ଦେଖ କହିଛି ସେମାନଙ୍କ ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି ହେଉଛି 77 ମିଟର। ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି ଅର୍ଥାତ୍ ଆର୍, ବଡ଼ ଆର୍ ଏବଂ ଛୋଟ ଆର୍ ସମଷ୍ଟି କେତେ ଦେଇଛି ପିଲାମାନେ? 77 ମିଟର। ତାହେଲେ ତୁମେ ଏଠି ଲେଖିପାରିବ, ଦେଖ, ଆର୍ ପ୍ଲସ୍ ଆର୍ ଏଠି 77, ଏଠି ଆର୍ ମାଇନସ୍ ଆର୍ ଦେଖ 7। ତାହେଲେ ତୁମେ ଏଠି ଆର୍ ଆର୍ କଟିଗଲା, ତାହେଲେ 2 ଆର୍ ଇକ୍ୱାଲ୍ ଟୁ କେତେ ପିଲାମାନେ? ଏଠି 77 ପ୍ଲସ୍ 7 କରିଦେବ, 84। ତାହେଲେ ଆର୍ କେତେ ଏଠି ତୁମେ ପାଇଛ? 42 ମିଟର। ଯଦି ପିଲାମାନେ ତୁମେ ଏଠି ବଡ଼ ଆର୍ ପାଇଗଲ, ତାହେଲେ ଛୋଟ ଆର୍ ମଧ୍ୟ ବାହାର କରିପାରିବ, ପକେଇଦେବ। ତାହେଲେ ଦେଖ, ଆର୍ ପ୍ଲସ୍ ଆର୍ ଦେଖ 77 ମିଟର ଆମକୁ ଦେଇଛି। ଆମେ ଏଠି ବଡ଼ ଆର୍ଟାର ଭ୍ୟାଲୁ ପାଇଛୁ 42। ଏବେ ଛୋଟ ଆର୍ ବାହାର କରିପାରିବୁ ବହୁତ ସହଜରେ। ଦେଖ, ତାହେଲେ ଛୋଟ ଆର୍ କେତେ? 77 ମାଇନସ୍ 42 ଆମେ କରିଦେବା। ଏଇଠି ଆମେ ଛୋଟ ଆର୍ ଭ୍ୟାଲୁ ପାଇପାରିବୁ। ତାହେଲେ କେତେ ହେବ ଦେଖ, 7ରୁ 2 ଗଲେ 5 ଏବଂ ଏଇଠି 7ରୁ 4 ଗଲେ 3, ତାହେଲେ 35 ମିଟର। ଏଇଠି ଦେଖ, ତୁମେ ଗୋଟେ ବଡ଼ ବୃତ୍ତର ବ୍ୟାସାର୍ଦ୍ଧ ପାଇପାରୁଛ ଏବଂ ଛୋଟ ବୃତ୍ତର ମଧ୍ୟ ବ୍ୟାସାର୍ଦ୍ଧ ତୁମେ ଏଇଠି ପାଇପାରୁଛ। ତାହେଲେ ତୁମେ ଏଇଠି ବଡ଼ ବୃତ୍ତ ଏବଂ ଛୋଟ ବୃତ୍ତର ସେ ତୁମକୁ ପରିଧି ମାଗିଛି, ତେଣୁ ତୁମେ ବଡ଼ ବୃତ୍ତ ଏବଂ ଛୋଟ ବୃତ୍ତର ପରିଧିକୁ 2 ପାଇ ଆର୍ 2 ପାଇ ଆର୍ ସୂତ୍ର ପକେଇକି ଏଇଠି ବାହାର କରିପାରିବ। ଯେଠି ବଡ଼ ବୃତ୍ତ ସେଠି 2 ପାଇ ବଡ଼ ଆର୍ ଏବଂ ଛୋଟ ବୃତ୍ତରେ 2 ପାଇ ଆର୍, ଏଇଭଳି ଭାବରେ କରିକି ବୃତ୍ତର ପରିଧି ନିର୍ଣ୍ଣୟ କର ଏବଂ ମୋତେ କମେଣ୍ଟ କର। ପିଲାମାନେ, ତୁମେ ଏଇଠି ଆଉ ଗୋଟେ ଜିନିଷ ଲକ୍ଷ୍ୟ କର, ତୁମେ ଏଇଠି 2 ପାଇ ଆର୍ ମଧ୍ୟ ନ ବାହାର କରିକି ଏଠି ମଧ୍ୟ ବାହାର କରିପାରିବ। ଦେଖ, ଯଦି ତୁମେ ଏଇଠି ଗୋଟେ 2 ପାଇ ଆର୍ ପାଇଯିବ, ଅର୍ଥାତ ଗୋଟେ ଯଦି ତୁମେ ଦ୍ୱିତୀୟ ବୃତ୍ତର ଏଠି ପରିଧି ପାଇପାରୁଛ, ଦେଖ ମୁଁ କରିକି ଦେଖାଉଛି, ଯଦି ତୁମେ ଦ୍ୱିତୀୟ ବୃତ୍ତର ପରିଧି ଏଇଠି ପାଇପାରୁଛ, ଦେଖ 2 ଇଣ୍ଟୁ ପାଇ ଆର୍ ଅର୍ଥାତ୍ 22 ବିଭକ୍ତ 7 ପକେଇବ ଏବଂ ଆର୍ ହେଉଛି ତୁମକୁ 42 ପାଇଛ ତୁମେ ଏଇଠି, ତେଣୁ ତୁମେ 42କୁ ପକେଇଲ ଏବଂ ଏଇଠି ତୁମେ କେତେ ପାଇପାରିବ? 264 ମିଟର। ଯଦି ତୁମେ ଗୋଟିଏ ବୃତ୍ତର ପରିଧି ବାହାର କରିପାରୁଛ, ଦ୍ୱିତୀୟ ବୃତ୍ତର ପରିଧି ତୁମେ ଜାଣିଛ, ଦ୍ୱିତୀୟ ବୃତ୍ତର ପରିଧି ବିୟୋଗ ପ୍ରଥମ ବୃତ୍ତର ପରିଧି, ପ୍ରଥମ ବୃତ୍ତର ପରିଧି ତୁମକୁ କେତେ ଦେଇଥିଲା ପିଲାମାନେ? 44 ମିଟର ଦେଇଥିଲା। ତେଣୁ ତୁମେ ଏଇଠି ଏକମ ବୃତ୍ତର ପରିଧି ଏଠି ବାହାର କରିପାରିବ ଅତି ସହଜରେ। ଦେଖ, ଏକମ ବୃତ୍ତର ପରିଧି କେମିତି ବାହାର କରିବ? ଦ୍ୱିତୀୟ ବୃତ୍ତର ପରିଧିରୁ ଯଦି ତୁମେ 44କୁ ବିୟୋଗ କରିଦିଅ, ତାହେଲେ ପ୍ରଥମ ବୃତ୍ତର ପରିଧି ବାହାର କରିପାରିବ। ତେଣୁ ଏଠି 264 ମାଇନସ୍ ତୁମେ ଏଠି 44 କରିଦେବ, କଲେ ଏଠି କେତେ ବାହାର କରିପାରିବ ପିଲାମାନେ? ଏଠି 220 ମିଟର ବାହାରି ପାରିଲା। ପିଲାମାନେ, 8 ନମ୍ବର କ୍ୱେଶ୍ଚିନ୍, ଦୁଇଟି ଏକକୈନ୍ଦ୍ରିକ ବୃତ୍ତର ବ୍ୟାସାର୍ଦ୍ଧ ଦ୍ୱୟର ଅନୁପାତ 3:4, ସେମାନଙ୍କ ପରିଧି ଦ୍ୱୟର ସମଷ୍ଟି 308 ସେଣ୍ଟିମିଟର ହେଲେ ବଳୟର ପ୍ରସ୍ଥ କେତେ? ପିଲାମାନେ, ସେ କହିଛି ଏକ କୈନ୍ଦ୍ରିକ ବୃତ୍ତ, ମାନେ ଏକ କୈନ୍ଦ୍ରିକ ଅର୍ଥାତ୍ ଦୁଇଟି ବୃତ୍ତର ଗୋଟିଏ କେନ୍ଦ୍ର। ତାହେଲେ ଦେଖ, ମୁଁ ଏଇଠି ଗୋଟେ ମଝିରେ ଗୋଟେ ଦେଖ ଆଗେ ଗୋଟେ ବୃତ୍ତ କରିଛି ଏବଂ ତାପରେ ବାହାରେ ଦେଖ ଆଉ ଗୋଟେ ବୃତ୍ତ, ଅର୍ଥାତ୍ ଆମେ ଏଇଠି କହିପାରିବା ଗୋଟେ ଅନ୍ତର୍ବୃତ୍ତ ଏବଂ ଅନ୍ୟଟି ହେଉଛି ବହିର୍ବୃତ୍ତ। ସେ କହିଛି ସେମାନଙ୍କର ବଳୟର ପ୍ରସ୍ଥ, ଅର୍ଥାତ୍ ଏଇ ଯେଉଁ ଦୁଇଟା ବ୍ୟାସାର୍ଦ୍ଧ ମଧ୍ୟରେ ଯେଉଁ ଅନ୍ତରଟା, ସେଇଟା ହେଉଛି ସେମାନଙ୍କ ବଳୟର ପ୍ରସ୍ଥ। ଯେଉଁ ମଝି ପୋର୍ସନଟା ଦେଖିପାରୁଛ, ଯେମିତି ଆମେ ରାସ୍ତାର ଦୈର୍ଘ୍ୟ ବାହାର କରିଥିଲୁ, ସେଇଭଳି ଭାବରେ ଦେଖ ଏଇଟା ପିଲାମାନେ ବଳୟର ପ୍ରସ୍ଥ ତୁମେ ବାହାର କରିବ। ସେ ଏଠି କିନ୍ତୁ କହିଛି ସେମାନଙ୍କର ପରିଧି ଦ୍ୱୟର ସମଷ୍ଟି ତୁମକୁ ଦେଇଛି ଏବଂ ବ୍ୟାସାର୍ଦ୍ଧ ଦ୍ୱୟର ଅନୁପାତ ଦେଖ ଦେଇଛି 3:4। ତେଣୁ ତୁମେ ଏଇଠି ଛୋଟ ଯେଉଁ ବୃତ୍ତଟା ଦେଖୁଛ, ଯେଉଁଟାକି ଅନ୍ତର୍ବୃତ୍ତ, ତାହାର ବ୍ୟାସାର୍ଦ୍ଧକୁ ତୁମେ ଏଠି 3x ନେବ ଏବଂ ଯେଉଁଟା ବଡ଼ ବୃତ୍ତ ଅଛି, ଯେହେତୁ ସେଇଟା ବଡ଼ ବାହାରେ ଅଛି ବହିର୍ବୃତ୍ତ, ତେଣୁ ତାର ବ୍ୟାସାର୍ଦ୍ଧ ବଡ଼ ହେଇଥିବ, ତେଣୁ ଆମେ ଏଠି 4x ନେବା। ଯେହେତୁ ତାଙ୍କର ବୃତ୍ତ ଦ୍ୱୟର ବ୍ୟାସାର୍ଦ୍ଧ ଦ୍ୱୟର ଅନୁପାତ ତୁମକୁ 3:4 କହିଛି, ତେଣୁ ତୁମେ ସେଇ ହିସାବରେ ଚିତ୍ରଟି ମୁଁ ଦେଖ କରିଛି। ତେଣୁ ପିଲାମାନେ ଆମେ ଏଠି ଲେଖିପାରିବା, ଦେଖ ଅନ୍ତଃବୃତ୍ତର ବ୍ୟାସାର୍ଦ୍ଧ, ଦେଖ ଅନ୍ତଃବୃତ୍ତର ବ୍ୟାସାର୍ଦ୍ଧ ପିଲାମାନେ ଏଇଠି ଆମକୁ କେତେ ଦେଇଛି, ଆମେ ଏଠି ଲେଖିପାରିବା 3x centimetre. ତାହେଲେ ଏଇ ଅନ୍ତର୍ବୃତ୍ତର ଆମେ ପରିଧି ନିର୍ଣ୍ଣୟ କରିପାରିବୁ କିଭଳି? 2 ପାଇ ଆର୍ କରିଦେବା, ତେଣୁ 2 ଇଣ୍ଟୁ 22 ବିଭକ୍ତ, ସରି ପାଇର ଭ୍ୟାଲୁ ଏଠି ପକାଇବା ଦରକାର ନାହିଁ, 2 ଇଣ୍ଟୁ ପାଇ ଇଣ୍ଟୁ ଆର୍, ଆର୍ କେତେ 3, ତାହେଲେ ଏଠି ଆମେ ପାଇପାରିଲୁ 6 ପାଇ ଏକ୍ସ। ଦେଖ ଏଠି 3x 6 ପାଇ ଏକ୍ସ, ଯେଉଁଟାକି ସେଣ୍ଟିମିଟର ଲେଖିଦେବ। ଏବେ ପିଲାମାନେ ବହିର୍ବୃତ୍ତକୁ ଲକ୍ଷ୍ୟ କର, ବହିର୍ବୃତ୍ତର ବ୍ୟାସାର୍ଦ୍ଧ ଆମେ ଏଠି ଜାଣିଛୁ କେତେ ପିଲାମାନେ, 4x centimetre ଆମେ ଲେଖିଛୁ। ତେଣୁ ଏଠି ପରିଧି ମଧ୍ୟ ବାହାର କରିପାରିବୁ, ସେଇଭଳି 2 ପାଇ ଆର୍ କରିଦେବା, ତେଣୁ 2 ଇଣ୍ଟୁ ପାଇ ଇଣ୍ଟୁ ଆର୍ କେତେ 4, ତାହେଲେ ଏଠି 8 ପାଇ ଏକ୍ସ ସେଣ୍ଟିମିଟର, ଜାଣିପାରୁଛ। ତାପରେ ପିଲାମାନେ ଆମକୁ ଏଇ ଦୁଇଟି ପରିଧି ଦ୍ୱାରା ସମଷ୍ଟି ଦେଇଛି 308 ସେଣ୍ଟିମିଟର। ତାହେଲେ ଆମେ ପ୍ରଶ୍ନ ଅନୁସାରେ ଆମେ ଲେଖିପାରିବା, ପ୍ରଶ୍ନାନୁସାରେ ଆମେ ଲେଖିପାରିବା ଦୁଇଟି ବୃତ୍ତର ସମଷ୍ଟି, ପରିଧିର ସମଷ୍ଟି, ଅର୍ଥାତ୍ 6 pi x plus 8 pi x equal to ଦେଇଛି 308। ତାହେଲେ ତୁମେ ଏଠି ମିଶାଇଦେବ, 14 ପାଇ ଏକ୍ସ ଇକ୍ୱାଲ୍ ଟୁ 308। ତାହେଲେ ଏଇଠି ତୁମେ ପାଇର ଭ୍ୟାଲୁ ପକାଇଦେବ, 14 ଗୁଣନ 22 ବିଭକ୍ତ 7 ଗୁଣନ ଏକ୍ସ ସମାନ ଏଠି 308। ତାହେଲେ ଏଇଠି ଏକ୍ସର ଭ୍ୟାଲୁ ପାଇପାରିବ ପିଲାମାନେ। ତାହେଲେ ଏକ୍ସ ଏଠି ବାହାରିଛି 7 ସେଣ୍ଟିମିଟର। ତାହେଲେ ଯଦି ତୁମେ ଏଠି ଏକ୍ସର ଭ୍ୟାଲୁ ପାଇଯାଇଛ, ତୁମକୁ ସେ କ'ଣ କହିଛି? ବଳୟର ପ୍ରସ୍ଥ ବାହାର କରିବା ପାଇଁ। ବଳୟର ପ୍ରସ୍ଥ ଅର୍ଥାତ୍ ବଡ଼ ଆର୍ ମାଇନସ୍ ଛୋଟ ଆର୍, ଅର୍ଥାତ୍ ତୁମେ ନେଇପାରିବ ଏଠି ବାହାର ଯେଉଁ ବ୍ୟାସାର୍ଦ୍ଧଟି ଦେଖିପାରୁଛ, ଅର୍ଥାତ୍ 4x minus 3x, ବହିର୍ବୃତ୍ତ ମାଇନସ୍ ଅନ୍ତର୍ବୃତ୍ତର ଯେଉଁ ବ୍ୟାସାର୍ଦ୍ଧ ସମାନ ଏଠି ତୁମେ ଲେଖିପାରିବ। ଦେଖ, 4x minus 3x ସମାନ ଏକ୍ସ। ତାହେଲେ ଏକ୍ସଟା ଆମେ କେତେ ପାଇଛୁ ଏଠି? 7 ସେଣ୍ଟିମିଟର। ତାହେଲେ ତୁମେ ଏଠି ଜାଣିପାରିଲ ଯେ ବଳୟର ପ୍ରସ୍ଥ ହେଉଛି 7 ସେଣ୍ଟିମିଟର। ପିଲାମାନେ, 9 ନମ୍ବର କ୍ୱେଶ୍ଚିନ୍କୁ ପଢ଼ିବା। ଗୋଟିଏ ବଳୟ ଆକାରର ରାସ୍ତାର ବାହାର ଏବଂ ଭିତର ବୃତ୍ତର ପରିଧି ଯଥାକ୍ରମେ 300 ମିଟର ଏବଂ 200 ମିଟର ହେଲେ ରାସ୍ତାର ପ୍ରସ୍ଥ ନିର୍ଣ୍ଣୟ କର। ଏଠି ଦେଖ, ପାଇର ଭ୍ୟାଲୁ ଦେଇଛି ତୁମକୁ √10, ତେଣୁ ତୁମେ ସେଇ ଅନୁସାରେ ମଧ୍ୟ ବାହାର କରିବ। ଦେଖ, ବଳୟ ତୁମେ ଜାଣିପାରୁଛ ଏଇ ଯେଉଁ ମଝିରେ, ତେଣୁ ଏଇ ଯେଉଁ ଭିତରେ ଯେଉଁ ଅନ୍ତଃବୃତ୍ତଟି ରହିଛି ତାର ବ୍ୟାସାର୍ଦ୍ଧକୁ ଆମେ ଛୋଟ ଆର୍ ଧରିଛେ ଏବଂ ଯେଉଁ ବାହାର ବୃତ୍ତର ଦେଖୁଛ ବ୍ୟାସାର୍ଦ୍ଧ ତାକୁ ଆମେ ବଡ଼ ଆର୍ ଧରିଛୁ। ତେଣୁ ସେ କ'ଣ କହିଛି ପିଲାମାନେ କ୍ୱେଶ୍ଚନରେ? ଏ ଯେଉଁ ବାହାର ଏବଂ ଭିତର ବୃତ୍ତର ପରିଧି ତୁମକୁ ଦେଇଦେଇଛି, ତେଣୁ ତୁମେ ଏଇଠି ବଡ଼ ଆର୍ ଏବଂ ଛୋଟ ଆର୍ ଭ୍ୟାଲୁ ବାହାର କରିପାରିବ। ତ ମୁଁ ଲେଖିପାରିବି ପିଲାମାନେ, ବାହାର ବୃତ୍ତର ପରିଧି ଅର୍ଥାତ୍ ଆମେ ଲେଖିପାରିବା ଏଠି 2 ପାଇ ଏଠି ବଡ଼ ଆର୍ ସମାନ। ଦେଖ, ଆମକୁ ଏଠି ଦେଇଛି କେତେ ନା ଗୋଟେ ହେଉଛି 300 ମିଟର, ଆଉ ଗୋଟେ ହେଉଛି 200 ମିଟର। ବାହାର ବୃତ୍ତ ମାନେ ଟିକେ ବଡ଼ ହେଇଥିବ, ତେଣୁ ଆମେ ଏଠି 300 ମିଟର ଧରିଲୁ, ଠିକ୍ ଅଛି। ଏବଂ ଆମେ ଏଇଠି ଆର୍ ଭ୍ୟାଲୁକୁ ପାଇବୁ କିଭଳି? ଦେଖ, 2 ଇଣ୍ଟୁ ପାଇ ଜାଗାରେ ଆମେ √10 ପକେଇବୁ ଏବଂ ଆର୍ ସମାନ 300। ତାହେଲେ ଆର୍ କେତେ ହେବ ପିଲାମାନେ? ଏଇଠି ଆମେ ବାହାର କରିପାରିବୁ 300 ବାଇ 2 ଇଣ୍ଟୁ √10। ତାହେଲେ ଏଇଠି କେତେ ବାହାରିଲା ପିଲାମାନେ? 15 √10 ମିଟର। ଜାଣିପାରିଲ? ଏବେ ପିଲାମାନେ ଆମେ ଲକ୍ଷ୍ୟ କର। ଦେଖ ପିଲାମାନେ, ତୁମେ ଏଠି ସରଳ କରିପାରୁଥିବ, ଯଦି ନ କରିପାରୁଛ ଦେଖ ଏଇଠି ମୁଁ କରିଦେଉଛି। ଦେଖ, ତୁମେ ଏଇଠି √10 ଅଛି ମାନେ ତୁମେ 300କୁ 10 ଯେମିତି ଗୁଣନ ହେଇକି ହେଉଥିବ ସେଇଭଳି ଭାବରେ ତୁମେ ଭାଙ୍ଗିବ। ଅର୍ଥାତ୍ ଦେଖ, ଯଦି ମୁଁ ଏଇଠି 30 ଗୁଣନ 10 କରିଦିଏ ତାହେଲେ ଏଠି 300 ହେବ ଏବଂ ଏଇଠି ଉପରେ ରହିଲା 2, ଏଇଠି ରହିଲା ତଳେ 2 ଇଣ୍ଟୁ √10। ଦେଖ, 10 ଅର୍ଥାତ୍ କ'ଣ? √10 ଇଣ୍ଟୁ √10 ମିଶିଲେ 10 ହେବ। ତେଣୁ ଦେଖ, 2 ଏଠି 30 ସହିତ କଟିଗଲା 15 ଏବଂ √10କୁ ଯଦି ଆମେ ଏଇଠି 10 ସହିତ କଟିବା ତାହେଲେ ଆଉ କିଏ ରହିବ? ବାକି ରହିବ √10। ତାହେଲେ ଏଠି ଆମେ 15 ଇଣ୍ଟୁ √10 ମିଟର ପାଇପାରିଲେ। ତୁମେ ଜାଣିପାରୁଥିବ, ଯେଉଁମାନେ ଜାଣିପାରୁନ ସେମାନଙ୍କ ପାଇଁ ମୁଁ ଏଇଟା କରିଦେଇଛି। ତାପରେ ଦେଖ, ଅନ୍ତଃବୃତ୍ତର ପରିଧି, ଯେଉଁ ଅନ୍ତଃବୃତ୍ତ ରହିଛି ତାର ପରିଧି ଆମେ ଏଇଠି ମଧ୍ୟ ପାଇପାରିବା 2 ପାଇ ସାନ ଆର୍। ତେଣୁ ସେଇଠି ଆମେ ପକାଇ ପାରିବା। ଦେଖ, ଏଇଠି ଆମେ ଜାଣିଛୁ କେତେ? 200 ମିଟର ଛୋଟ ବୃତ୍ତର ପରିଧିଟା। ତେଣୁ ଆମେ ଏଇଠି ଆର୍ ବାହାର କରିପାରିବୁ ସେଇଭଳି ଭାବରେ କରିବା। 200 ବାଇ ଏଠି ଆମକୁ ଦେଇଛି 2 √10। ତାହେଲେ ଏଇଠି ଆମେ କେତେ ପାଇପାରିବୁ ପିଲାମାନେ? 10 √10 ମିଟର ବାହାରି ପାରିବ, ଯେଉଁଟାକି ଅନ୍ତଃବୃତ୍ତର ଆର୍ ବାହାରି ପାରିଲା, ବ୍ୟାସାର୍ଦ୍ଧ ବାହାରି ପାରିଲା ଏବଂ ବାହାର ବୃତ୍ତର ବ୍ୟାସାର୍ଦ୍ଧ ମଧ୍ୟ ଆମେ ଏଇଠି ପାଇପାରିଲୁ 15 √10। ତାହେଲେ ତୁମକୁ ଏଠି ରାସ୍ତାର ପ୍ରସ୍ଥ କିଭଳି ଭାବରେ ତୁମେ ବାହାର କରିପାରିବ? ଏଠି ରାସ୍ତାର ପ୍ରସ୍ଥ ବାହାର କରିବା ପାଇଁ ବା ଯେଉଁ ବଳୟ ତୁମକୁ ଦେଇଛି, ଏଇ ଯେଉଁ ରାସ୍ତାର ପ୍ରସ୍ଥକୁ ନିର୍ଣ୍ଣୟ କରିବା ପାଇଁ କ'ଣ କରିବ? ଯେଉଁ ଭିତରେ ଯେଉଁ ଆର୍, ବଡ଼ ଆର୍ରୁ ମାଇନସ୍ ଛୋଟ ଆର୍ କରିଦେବ। ତେଣୁ ଆର୍ ମାଇନସ୍ ଆର୍ ଅର୍ଥାତ୍ 15 √10, 15 √10 minus 10 √10 ସମାନ ତୁମେ ଏଠି କରିପାରିବ 5 √10 ବାହାରିବ। ପିଲାମାନେ ଲକ୍ଷ୍ୟ କର, 10 ନମ୍ବର କ୍ୱେଶ୍ଚିନ୍ କହିଛି 7 ମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ଉପରେ କେତେଥର ଘୂରିଲେ 11 କିଲୋମିଟର ଦୂରତା ଅତିକ୍ରମ କରିହେବ ଏବଂ ତୁମକୁ ପାଇର ଭ୍ୟାଲୁ ଏଠି ଦେଇଛି 22 ବିଭକ୍ତ 7। ତେଣୁ ପିଲାମାନେ, ଆମକୁ ଏଠି ଗୋଟେ ବୃତ୍ତ ଯାହାର ବ୍ୟାସାର୍ଦ୍ଧ କେତେ? 7 ମିଟର। ଦେଖ, ଏଇଠି ଗୋଟେ ବୃତ୍ତ, ୟାର କେନ୍ଦ୍ର ଓ ଏବଂ ଏଇଠୁ ଏତିକି ଯେଉଁ ବ୍ୟାସାର୍ଦ୍ଧ ଦେଖୁଛ ତାର ଦୂରତା ହେଉଛି 7 ମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ। ସେ କହିଛି ଯେ ଏଇ 7 ମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ଉପରେ ଆମେ କେତେ ଥର ଘୁରିଲେ, ଏଇ ବୃତ୍ତର ଯେଉଁ ପରିଧି ଉପରେ ଆମେ କେତେ ବୃତ୍ତ ଉପରେ ଘୁରିବୁ ମାନେ ତାର ପରିଧିକୁ ଅତିକ୍ରମ କରିବୁ। ତେଣୁ ଏଇ ପରିଧି ଉପରେ ଆମେ କେତେ ଥର ଘୁରିଲେ ଆମେ 11 କିଲୋମିଟର ଦୂରତାକୁ ଅତିକ୍ରମ କରିବୁ। ତେଣୁ ଯେହେତୁ ଆମେ ଏଇଠୁ ବୃତ୍ତର ବ୍ୟାସାର୍ଦ୍ଧ ଜାଣିଛୁ, ତେଣୁ ଏଠୁ ଆମେ ପରିଧିକୁ ନିର୍ଣ୍ଣୟ କରିପାରିବା। ତେଣୁ ଆମେ ଏଠି ଲେଖିପାରିବା ପିଲାମାନେ, ବୃତ୍ତର ବ୍ୟାସାର୍ଦ୍ଧ ଯେଉଁଟାକି ଜାଣିଛ ଆର୍ ଇକ୍ୱାଲ୍ ଟୁ ଲେଖିପାରିବା 7 ମିଟର ଏବେ ପିଲାମାନେ, ଆମେ ଏଠି କ'ଣ କରିବୁ? ବୃତ୍ତର ଚାରିପାଖ ଘୂରିବା, ଅର୍ଥାତ୍ ପରିଧିକୁ ନିର୍ଣ୍ଣୟ କରିବା। ତୁମେ 2 ପାଇ ଆର୍ ସୂତ୍ର ପକାଇ ପାରିବ। ଏଠି ପାଇର ଭ୍ୟାଲୁ 22 ବିଭକ୍ତ 7 ଦେଇଛି ଏବଂ ଆର୍ଟା ଆମେ 7 ପାଇଛୁ ଏବଂ ଏଇଠୁ ଆମେ କେତେ ପାଇଲୁ ଦେଖ, 44 ମିଟର। ତାହେଲେ ଏଇ ଯେଉଁ ଥରେ ବୁଲିବା ପାଇଁ ବୃତ୍ତର ଆମେ 44 ମିନିଟ୍ ଦୂର, 44 ମିଟର ଦୂରତା ଆମେ ଅତିକ୍ରମ କରୁ। ତାହେଲେ ଆମକୁ କ'ଣ କହିଛି? ଆମେ 11 କିଲୋମିଟର ଯିବା। 11 କିଲୋମିଟରଟାକୁ ଆମକୁ ପ୍ରଥମେ କ'ଣ କରିବାକୁ ପଡ଼ିବ? ଯେହେତୁ ଆମେ ଏଠି ମିଟରରେ ବାହାର କରୁଛୁ, ତେଣୁ ଏଠି 11 କିଲୋମିଟରକୁ ବି ଆମେ ମିଟରରେ ପ୍ରକାଶ କରିବା। ତମେ ଜାଣିଛ 1 କିଲୋମିଟର ହେଉଛି 1000 ମିଟର। ତାହେଲେ 11 କିଲୋମିଟର, 11 ଗୁଣନ 1000 କେତେ ହେବ? 11,000 ମିଟର। ତାହେଲେ ସେ ଆମକୁ କ୍ୱଶ୍ଚିନ୍ କ'ଣ ମାଗିଛି? କେତେ ଥର ଘୁରିଲେ। ତୁମେ ଜାଣିଛ, ଆମେ ଏଥିରେ ବୃତ୍ତ ଉପରେ ଥରେ ଘୁରୁଛୁ, ଆମେ ଯାଉଛୁ। ତାହେଲେ ଆମେ ଲେଖିପାରିବା 44 ମିଟର ଅତିକ୍ରମ କରୁଛୁ ଥରେ ଘୁରିଲେ, ଏକ ଥର ଘୁରୁଛେ। ତାହେଲେ ଆମେ 1 ମିଟର ଅତିକ୍ରମ କରିବୁ 1/44 ଏବଂ ଆମେ 11,000 ମିଟର ଆମେ କେତେ ଥରରେ ଅତିକ୍ରମ କରିବୁ? ଲେଖିପାରିବା 11,000 ବାଇ 44। ତାହେଲେ ଏଇଠି ଆମେ କରିବୁ, ଏଠି ଆମକୁ ବାହାର କଲେ ଆମର କେତେ ବାହାରିବ? 250 ଥର। ତାହେଲେ ଆମେ 11 କିଲୋମିଟରକୁ ଅତିକ୍ରମ କରିବା ପାଇଁ 250 ଥର ବୃତ୍ତ ଉପରେ ଘୁରିବୁ। ବୁଝିପାରିଥିବ ନିଶ୍ଚିତ ରୂପେ। ତାପରେ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଦେଖ, 11 ନମ୍ବର କ୍ୱେଶ୍ଚନ୍। 11 ନମ୍ବର କ୍ୱେଶ୍ଚନ୍ରେ ଗୋଟିଏ ସାଇକେଲର ପ୍ରତ୍ୟେକ ଚକ ମିନିଟ୍ରେ 80 ଥର ଘୁରନ୍ତି। ଚକର ବହିର୍ବ୍ୟାସ 42 ସେଣ୍ଟିମିଟର ହେଲେ ସାଇକେଲର ଘଣ୍ଟା ପ୍ରତି ବେଗ ଆମକୁ ନିର୍ଣ୍ଣୟ କରିବାକୁ ଦେଇଛି। ତେଣୁ ପିଲାମାନେ, ଆମେ ଏଠି ଲେଖିବା ସାଇକେଲ ଯେଉଁ ଚକ ତାର ବହିର୍ବ୍ୟାସ ଆମକୁ ଦେଇଛି। ଆମେ ଏଠି ଲେଖିପାରିବା ସାଇକେଲ ଚକର ବହିର୍ବ୍ୟାସ ହେଉଛି ଦେଇଛି 42 ସେଣ୍ଟିମିଟର। ତେଣୁ ଆମେ ଏଇଠୁ ସାଇକେଲ ଚକର ପରିଧିକୁ ପାଇପାରିବୁ। ସାଇକେଲ ଚକର ପରିଧି କେତେ ପାଇବୁ ପିଲାମାନେ? ଆମେ ଜାଣିଛୁ ଯେଉଁ ବୃତ୍ତର ପରିଧି ସୂତ୍ର 2 ପାଇ ଆର୍। ତୁମେ ଏଇଠୁ ବ୍ୟାସରୁ ବ୍ୟାସାର୍ଦ୍ଧ ମଧ୍ୟ ବାହାର କରିପାରିବ, ଯେଟାକି 42/2, 21 ସେଣ୍ଟିମିଟର। ନହେଲେ ଡାଇରେକ୍ଟଲି କ'ଣ କରିବ? ପାଇ ଡି ପକାଇ ପାରିବ, 2 pi r or pi d। ବ୍ୟାସ ବା ଡାଇମିଟର ଆମକୁ ଦେଇଛି 42, ତେଣୁ ପାଇ ଡି ଆମକୁ ପାଇର ଭ୍ୟାଲୁ ମଧ୍ୟ 22 ବିଭକ୍ତ 7 ଦେଇଛି। ଏବେ 22 ବିଭକ୍ତ 7 ଇଣ୍ଟୁ 42 ଆମେ କରିବା। ଏଠି ଆମେ କେତେ ପାଇଲୁ? 132 ସେଣ୍ଟିମିଟର ଆମେ ସାଇକେଲ ଚକର ପରିଧି ପାଇଲୁ। ତାପରେ ପିଲାମାନେ, ସାଇକେଲ ଚକ ତାହେଲେ ଥରେ ଘୁରିଲେ କେତେ ସେଣ୍ଟିମିଟର ଯାଉଛି ଆମେ ଜାଣିଲୁ 132 ସେଣ୍ଟିମିଟର। ସେ କହିଛି ସାଇକେଲ ଚକଟି ପ୍ରତ୍ୟେକ ଚକ ମିନିଟରେ 80 ଥର ଘୁରନ୍ତି। ତାହେଲେ ଆମେ ଲେଖିପାରିବା ସାଇକେଲ ଚକ ଯେତେବେଳେ ଏଇ ଯେଉଁ ସାଇକେଲ ଚକଟି ଥରେ ଘୁରିଲେ, ଏକ ଥର ଘୁରିଲେ ଯାଉଛି କେତେ ପିଲାମାନେ? 132 ସେଣ୍ଟିମିଟର। ଇଏ କେତେ ଥର ଘୁରିବ? 80 ଥର ଘୁରିବ। ତାହେଲେ ଆମେ ଏଇଠି 132 ଇଣ୍ଟୁ 80 କରିଦେବା, ଠିକ୍ ଅଛି? ତାହେଲେ କେତେ ବାହାରିଲା ସିଏ? 10,560 ସେଣ୍ଟିମିଟର ସାଇକେଲ ଚକଟି 80 ଥର ଘୁରିଲେ ଅତିକ୍ରମ କରୁଛି। ଏବେ ପିଲାମାନେ, ଏଇଟା ଆମକୁ କ'ଣ ଦେଇଥିଲା ନା ପ୍ରତ୍ୟେକ ଚକ ମିନିଟ୍ରେ 80 ଥର ଘୁରୁଥିଲା। ତାହେଲେ ମିନିଟ୍ରେ ସେ କେତେ ସେଣ୍ଟିମିଟର ଅତିକ୍ରମ କରୁଛି? 10,560 ସେଣ୍ଟିମିଟର ଅତିକ୍ରମ କରୁଛି। ଆମକୁ କ'ଣ କହିଛି? ସାଇକେଲର ଘଣ୍ଟା ପ୍ରତି ବେଗ ଆମେ ବାହାର କରିବା। ତାହେଲେ ଆମେ ଲେଖିପାରିବା ଏକ ମିନିଟ୍ରେ ସାଇକେଲ କେତେ ଦୂର ଅତିକ୍ରମ କରୁଛି ପିଲାମାନେ? 10,500 ସେଣ୍ଟିମିଟର ଅତିକ୍ରମ କରୁଛି। ତାହେଲେ 60 ମିନିଟ୍ ଯେଉଁଟା ଗୋଟେ ଘଣ୍ଟା, ଏକ ଘଣ୍ଟା ଇକ୍ୱାଲ୍ ଟୁ 60 ମିନିଟ୍। ତାହେଲେ 60 ମିନିଟ୍ରେ ସାଇକେଲ କେତେ ଦୂର ଅତିକ୍ରମ କରିବ? ଆମେ ଲେଖିପାରିବା 10,560 ଇଣ୍ଟୁ 60 କରିଦେବା। ଏଇଠୁ ଆମେ କେତେ ପାଇପାରିବା? ଆମେ ଏଇଠି ପାଇବା 6,33,600 ସେଣ୍ଟିମିଟର। ଜାଣିପାରିଲ? ଏବଂ ଏହାକୁ ଆମେ ମିଟର ଯଦି କରିଦେବା ତାହେଲେ ବାଇ 100, ତାହେଲେ ଏଠି କେତେ ହେବ? 6336, ଏଇଟା ମିଟର। ପୁଣି ମିଟରକୁ ଯଦି ଆମେ କିଲୋମିଟରରେ ପ୍ରକାଶ କରିବା ତାହେଲେ କ'ଣ ହେବ? ବାଇ 1000। ଜାଣିଛ, ତୁମେ ଜାଣିଛ 1 କିଲୋମିଟର ଇକ୍ୱାଲ୍ ଟୁ 1000 ମିଟର। ତାହେଲେ ଏତିକି ମିଟରଟା ଯେଉଁ 6336 ମିଟର କେତେ କିଲୋମିଟର ହେବ? ବାଇ 1000 କରିଦେବା। କରିଦେଲେ କେତେ ହେବ? 6.36336 କିଲୋମିଟର। ଜାଣିପାରିଥିବ ନିଶ୍ଚିତ ରୂପେ। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ ଆମେ ଦେଖିବା 12 ନମ୍ବର କ୍ୱେଶ୍ଚନ୍। 12 ନମ୍ବର କ୍ୱେଶ୍ଚନ୍କୁ ଲକ୍ଷ୍ୟ କର ପିଲାମାନେ। 12 ନମ୍ବର କ୍ୱେଶ୍ଚନ୍ରେ ଗୋଟିଏ ଗାଡ଼ିର ବଡ଼ ଚକ ଏବଂ ସାନ ଚକର ପରିଧିର ଅନୁପାତ 4:1। ଦେଖ, ଗୋଟେ ଗାଡ଼ିର ଗୋଟେ ବଡ଼ ଚକ ଅଛି ଆଉ ଗୋଟେ ସାନ ଚକ ଅଛି। ମନେକର ଇଏ ହେଉଛି ଗୋଟେ ବଡ଼ ଚକ ଏବଂ ଏଇଟା ଦେଖ ପିଲାମାନେ, ଏ ହେଉଛି ସାନ ଚକ। ସେ କ'ଣ କହିଛି ନା ବଡ଼ ଚକ ଏବଂ ସାନ ଚକର ପରିଧିର ଅନୁପାତ ହେଉଛି 4:1। ତାହେଲେ ଏଇ ଯେଉଁ ଚକର ପରିଧିର ହେଉଛି ବଡ଼ ଚକର ଅନୁପାତ ହେଉଛି 4, ଆକୁ ଆମେ ଏକ୍ସ ଧରିପାରିବା, ଏବଂ ଏଇ ସାନ ଚକର ହେଉଛି ଏକ୍ସ ମିଟର। ସେ ଆମକୁ ଦେଇଛି ନା 4:x ଅନୁପାତରେ ଦେଇଛି, ଠିକ ଅଛି। ତାହେଲେ ଆମେ ଏହାକୁ 4x metre ଧରିବା ଏବଂ ଏହାକୁ ଆମେ ଏକ୍ସ ମିଟର ଏଇ ପରିଧିରକୁ ଧରିବା। ସେ କହିଛି କ୍ୱେଶ୍ଚନ୍ କ'ଣ ନା 440 ମିଟର ରାସ୍ତା ଅତିକ୍ରମ କରିବାରେ ସାନ ଚକ ବଡ଼ ଚକ ଅପେକ୍ଷା 15 ଥର ଅଧିକ ଘୁରେ। ତାହେଲେ ଏଇ ଯେଉଁ ସାନ ଚକ କ'ଣ କରେ ଯେ 440 ମିଟର ରାସ୍ତାକୁ ଅତିକ୍ରମ କରିବା ପାଇଁ ସାନ ଚକ ବଡ଼ ଚକ ଅପେକ୍ଷା 15 ଥର ଅଧିକ ଥର ଘୁରେ। ଆମକୁ ରାସ୍ତା କେତେ ଅତିକ୍ରମ କରିବାକୁ ପଡ଼ିବ? 440 ମିଟର ଆମେ ଏତିକି ଅତିକ୍ରମ କରିବୁ। ଏଇ ଏତିକି ମିଟର ଅତିକ୍ରମ କରିବା ପାଇଁ ସାନ ଚକ କ'ଣ କରେ ନା 15 ଥର ଅଧିକ ଘୁରେ ବଡ଼ ଚକ ଅପେକ୍ଷା। ବୁଝିପାରିଲ କ୍ୱେଶ୍ଚନକୁ? ଆଗେ କ୍ୱେଶ୍ଚନକୁ ଭଲ ଭାବରେ ବୁଝିବା ଯେ ଆମକୁ ପରିଧିର ଅନୁପାତ ଦେଇଛି 4:1, ତେଣୁ ଆମେ ଗୋଟେ ପରିଧିର ବଡ଼ ଚକର ପରିଧିକୁ 4x metre ଧରିଲେ ଏବଂ ସାନ ଚକର ପରିଧିକୁ ଆମେ ଏକ୍ସ ମିଟର ଧରିଲେ, ଏବଂ ଆମେ ଜାଣିଲୁ ଯେ 440 ମିଟର ରାସ୍ତାକୁ ଅତିକ୍ରମ କରିବା ପାଇଁ ସାନ ଚକ ବଡ଼ ଚକ ଅପେକ୍ଷା 15 ଥର ଅଧିକ ଘୁରେ। ବୁଝିପାରୁଛ? ଏବେ ଆମକୁ ଚକର ପରିଧିକୁ ନିର୍ଣ୍ଣୟ କରିବାକୁ ପଡ଼ିବ। ତେଣୁ ଆମେ ଏଠି ଲେଖିପାରିବା ଯେଭଳି ଭାବରେ ମୁଁ କହିଲି, ବଡ଼ ଚକର ପରିଧି ଆମେ ଏଠି 4x ମିଟରକୁ ଧରିବା ଏବଂ ସାନ ଚକର ପରିଧିକୁ, ପିଲାମାନେ ଲକ୍ଷ୍ୟ କର ଭଲ ଭାବରେ, ସାନ ଚକର ପରିଧିକୁ ଆମେ ଏକ୍ସ ମିଟର ଧରିବୁ। ବୁଝିପାରିଲ? ଏବେ ପିଲାମାନେ ଲକ୍ଷ୍ୟ କର, ଏଇ ବଡ଼ ଚକ ଏବଂ ସାନ ଚକ ଥରେ ଘୁରିଲେ ଯଦି ପରିଧି ହେଉଛି 4x metre, ତାହେଲେ ଥରେ ଯେତେବେଳେ ବଡ଼ ଚକ ଘୁରୁଛି ସେ 4x metre ରାସ୍ତାକୁ କଭର କରୁଛି, ଏବଂ ଯେତେବେଳେ ସାନ ଚକ ଥରେ ଘୁରୁଛି ସେତେବେଳେ ଏକ୍ସ ମିଟର ରାସ୍ତାକୁ କଭର କରୁଛି। ବୁଝିପାରୁଛ? ତାହେଲେ ଆମେ ଏଠି ଲେଖିପାରିବା ଥରେ ଘୁରିଲେ ବଡ଼ ଚକ 4x metre ଏବଂ ସାନ ଚକ ଏକ୍ସ ମିଟର ରାସ୍ତାକୁ ଅତିକ୍ରମ କରେ। ତାହେଲେ 440 ମିଟର ରାସ୍ତାକୁ କେତେବେଳେ ଅତିକ୍ରମ କରିବ? 440 ମିଟର ରାସ୍ତାକୁ ଅତିକ୍ରମ କରିବା ପାଇଁ ବଡ଼ ଚକ ଏବଂ ସାନ ଚକ ଯଥାକ୍ରମେ କେତେ ଥର ଘୁରିବ ସେଟାକୁ ଆମେ ବାହାର କରିବା। ତାହେଲେ ଆମେ ଏଠି ଲେଖିପାରିବା କ'ଣ ନା 440 ମିଟର ରାସ୍ତା ଅତିକ୍ରମ କରିବା ପାଇଁ, ଠିକ ଅଛି, ଅତିକ୍ରମ କରିବା ପାଇଁ ବଡ଼ ଚକ ଓ ସାନ ଚକ ଯଥାକ୍ରମେ କେତେ ଘୁରିବ ପିଲାମାନେ? ଦେଖ, ଥରେ ଘୁରିଲେ 4x metre ଯାଉଛି ବଡ଼ ଚକ, ଥରେ ଘୁରିଲେ ସାନ ଚକ ଯାଉଛି ଏକ୍ସ ମିଟର। ତାହେଲେ 440 ମିଟର କେତେ ଯିବ ନା ବଡ଼ ଚକ ଯିବ 440 ବାଇ 4x ଏବଂ ସାନ ଚକ କେତେ ଯିବ 440 by x metre, x sorry x ଥର ହେଲା। ବୁଝିପାରୁଛ? ଏବେ ଆମକୁ ପ୍ରଶ୍ନ ଅନୁସାରେ କ'ଣ କହିଛି ନା ସାନ ଚକ ବଡ଼ ଚକ ଅପେକ୍ଷା 15 ଥର ଅଧିକ ଘୁରେ 440 ମିଟରକୁ କଭର କରିବା ପାଇଁ। ତାହେଲେ ଆମେ ଏଠି ପ୍ରଶ୍ନ ଅନୁସାରେ ଆମେ ଲେଖିପାରିବୁ ପିଲାମାନେ, କ'ଣ ଲେଖିପାରିବୁ ନା 440 ବାଇ ଏକ୍ସ, ଅର୍ଥାତ୍ ଏଇଟା କ'ଣ ସାନ ଚକ ଯେଉଁ ଦୂରତା ଅତିକ୍ରମ କରେ, ଇକ୍ୱାଲ୍ ଟୁ ଆମେ ଲେଖିପାରିବା 440 by 4x minus sorry plus 15। ବୁଝିପାରିଲ ତ? ଆମେ ଯେହେତୁ ତାଙ୍କ ମଝିର ଡିଫରେନ୍ସଟା ହେଉଛି 15, ତେଣୁ ଆମେ ଏଇଭଳି ଭାବରେ ମଧ୍ୟ ଲେଖିପାରିବୁ ବଡ଼ ଚକ ଅପେକ୍ଷା 15 ଥର ଅଧିକ ଥର ଘୁରେ, ତାହେଲେ 440 ବାଇ 4x plus 15 ଯେତିକି ସେଇଟା 440 ବାଇ ଏକ୍ସ ସହିତ ସମାନ ହେବ। ତେଣୁ ସେଇଭଳି ଭାବରେ ଆମେ ଲେଖିବୁ। ଏବେ ପିଲାମାନେ ଆମେ ଏହାକୁ ସଲ୍ଭ କରିବୁ। କିଭଳି ସଲ୍ଭ କରିବୁ? ପ୍ରଥମେ ଆମେ ଏଇ 440 ବାଇ 4xକୁ ଏପଟକୁ ନେଇଯିବୁ। ତାହେଲେ କ'ଣ କରିବା? 440 ବାଇ ଏକ୍ସ ମାଇନସ୍ 440 by 4x equal to କେତେ ରହିବ? 15 ରହିବ। ଏବେ ଆମେ ଲସାଗୁ ନେଇଯିବା 4x, ବୁଝିପାରୁଥିବ। ଏବେ କ'ଣ କରିବା ପିଲାମାନେ? ଏହାକୁ ଆମେ ସମାଧାନ କରିବା। ତେଣୁ ଏଠି ତା ପୂର୍ବରୁ ପିଲାମାନେ ତୁମେ ଏଇଭଳି ଭାବରେ ଲେଖିପାରିବ। ଦେଖ, ଏଇଠି କାଟିଦିଅ 4କୁ, ଏଠି ଆମେ ୟାକୁ ଲଘିଷ୍ଠ ଭାବରେ ପ୍ରକାଶ କରିଦେବୁ, ଫଳରେ ଆମକୁ ସୁବିଧା ହେବ କରିବା ପାଇଁ। ଏଠି ଆମେ ଲେଖିପାରିବୁ 440 ବାଇ ଏକ୍ସ ମାଇନସ୍ 110 ବାଇ ଏକ୍ସ ଇକ୍ୱାଲ୍ ଟୁ ଆମେ ଲେଖିପାରିବା 15। ଏବେ ତୁମେ ଏକ୍ସକୁ ମାଇନସ୍ କର, ଏକ୍ସ ରହିବ ଲସାଗୁ, ଏଠି 440 ମାଇନସ୍ 110 ଇକ୍ୱାଲ୍ ଟୁ 15। ତାହେଲେ ଏଠି କେତେ ପିଲାମାନେ ଆସିବ? 330 ବାଇ ଏକ୍ସ ଇକ୍ୱାଲ୍ ଟୁ 15। ଏବେ ଆମେ ଏକ୍ସର ଭ୍ୟାଲ୍ୟୁ ଏଠୁ 22 ମିଟର ପାଇପାରିବୁ। ତାହେଲେ ଆମେ ବଡ଼ ଚକର ପରିଧି କିଭଳି ଭାବରେ ପାଇପାରିବୁ? ଦେଖ ପିଲାମାନେ, ତାହେଲେ ବଡ଼ ଚକର ପରିଧି କିଭଳି ନିର୍ଣ୍ଣୟ କରିପାରିବୁ? ଯଦି ଆମେ ଏକ୍ସ ପାଇଯାଇଛୁ, ତାହେଲେ ବଡ଼ ଚକର ପରିଧି କେତେ? 4x ଜାଣିଛୁ। ତେଣୁ 4 ଇଣ୍ଟୁ 22, ଅର୍ଥାତ୍ 88 ମିଟର। ଇଏ ହେଉଛି ବଡ଼ ଚକର ପରିଧି। ଏବଂ ସାନ ଚକର ପରିଧି କେତେ? ସାନ ଚକର ପରିଧି ହେଉଛି ଏକ୍ସ, ଅର୍ଥାତ୍ 22 ମିଟର। ବୁଝିପାରିଥିବ ନିଶ୍ଚିତ। ଆମେ ଏବେ 13 ନମ୍ବର କ୍ୱେଶ୍ଚନକୁ ଲକ୍ଷ୍ୟ କରିବା। ଗୋଟିଏ ଅର୍ଦ୍ଧବୃତ୍ତାକାର ଜମିର ଚାରିପାଖରେ ବାଡ଼ ଦେବା ଖର୍ଚ୍ଚ ମିଟରକୁ 75 ପଇସା ହିସାବରେ 216 ଟଙ୍କା ଖର୍ଚ୍ଚ ହେଲେ ଅର୍ଦ୍ଧବୃତ୍ତାକାର ଜମିର ବ୍ୟାସ ନିର୍ଣ୍ଣୟ କର। ପିଲାମାନେ, ଅର୍ଦ୍ଧବୃତ୍ତାକାର ଜମି, ଅର୍ଦ୍ଧବୃତ୍ତାକାର ଜମି ମାନେ ଆମେ ଚିତ୍ରରେ କରିଦେବା। ଦେଖ, ଏ ହେଉଛି ଅର୍ଦ୍ଧବୃତ୍ତାକାର ଜମି। ଦେଖ, ଏଇ ହଉ ଅର୍ଦ୍ଧବୃତ୍ତାକାର ଜମିର ଚାରିପାଖରେ, ମାନେ ଏଇ ଯେଉଁ ପୁରା ଏରିଆଟା ଦେଖୁଛ, ଏଇଥିରେ ବାଡ଼ ଦେବା ପାଇଁ ଖର୍ଚ୍ଚ ମିଟରକୁ, 1 ମିଟରକୁ କେତେ ପଇସା ଖର୍ଚ୍ଚ ହେଉଛି ପିଲାମାନେ? 75 ପଇସା ଲେଖା ଖର୍ଚ୍ଚ ହେଉଛି। ଏଇଭଳି 216 ଟଙ୍କା ଖର୍ଚ୍ଚ ହେଇଛି। ତାହେଲେ ଆମେ ଏଠି ଲେଖିପାରିବା ପିଲାମାନେ, ଏଇ ଯେଉଁ ପୁରା ବାଡ଼ଟାରେ, ଯେଉଁ ଜମିର ଚାରିପାଖରେ ମିଟରକୁ ବାଡ଼ ଦେବା ପାଇଁ ପ୍ରତି ମିଟରକୁ କେତେ ଖର୍ଚ୍ଚ ହେଉଛି? 75 ପଇସା। ଖର୍ଚ୍ଚ ହେଇଛି କେତେ ଆମର? 216 ଟଙ୍କା ଆମର ଖର୍ଚ୍ଚ ହେଇଛି। ତାହେଲେ ଆମେ ପ୍ରଥମେ ଦେଖ, 216 ଟଙ୍କା ଏଠି ଦେଖ ପଇସାରେ ଅଛି, ତେଣୁ ଆମେ ଏଇ ଟଙ୍କାକୁ ମଧ୍ୟ ପଇସାରେ ପ୍ରକାଶ କରିବା। ତେଣୁ 100 ଗୁଣନ ହେଇଯିବ 216 ଶହ ପଇସା। ଏବେ ଆମେ ଜାଣିଲୁ ଯେ 75 ପଇସା ଲେଖିପାରିବା, 75 ପଇସା ଖର୍ଚ୍ଚ ହୁଏ କେତେ ମିଟର ବାଡ଼ ଘେରେଇବାକୁ? 1 ମିଟର ବାଡ଼ ଘେରେଇବାକୁ। ଏବେ 1 ପଇସା ଖର୍ଚ୍ଚ ହେବ 1/75। ଏବେ ଆମେ ଜାଣିଛୁ ଆମର କେତେ ଖର୍ଚ୍ଚ ହେଇଛି, ଦେଖିପାରୁଛ। ଏବେ ଆମେ ଲେଖିପାରିବା 21,600 ପଇସା ଖର୍ଚ୍ଚ ହୁଏ କେତେରେ ନା 1/75 ଇଣ୍ଟୁ 21,600। ଠିକ୍ ଅଛି। ଏବେ ଏଠୁ ଆମେ କ'ଣ ପାଇଲେ? 288 ମିଟର। ତାହେଲେ ଏଇ ଯେଉଁ 288 ମିଟରଟା କ'ଣ? ଏଇ ଯେଉଁ ଅର୍ଦ୍ଧବୃତ୍ତାକାର ଜମିର ତାର ପରିସୀମା। ବୁଝିପାରୁଛ? ଦେଖ, ଭଲ ଭାବରେ ଲକ୍ଷ୍ୟ କର ପିଲାମାନେ, ଗୋଟେ ମିଟରକୁ 75 ପଇସା ଖର୍ଚ୍ଚ ହେଇଛି, କିନ୍ତୁ ଆମେ ଦେଖିଲୁ ଯେ 216 ଟଙ୍କା ଟୋଟାଲ ଖର୍ଚ୍ଚ ହେଇଛି। ତାହେଲେ ଯଦି 75 ପଇସାରେ ଗୋଟେ ମିଟର ପାଇଁ ଖର୍ଚ୍ଚ ହେଉଛି, ତାହେଲେ 216 ଯେଉଁ ପଇସା, ଯେଉଁ ଟଙ୍କାଟାକୁ ଆମେ ପଇସାରେ ପ୍ରକାଶ କରିଦେଇକି ଏଠି ବାହାର କରିପାରିବୁ ଯେ ଟୋଟାଲ କେତେ ମିଟର ବାଡ଼ ଘେରା ହେଇଛି। ଆଉ ଯେତିକି ମିଟର ବାଡ଼ ଘେରା ହେଇଛି, ସେଇଟା ହିଁ ଅର୍ଦ୍ଧବୃତ୍ତାକାର ଜମିର ପରିସୀମା। ତେଣୁ ଏଇଟା କ'ଣ? ଅର୍ଦ୍ଧବୃତ୍ତାକାର ଜମିର ପରିସୀମା। ପିଲାମାନେ, ଅର୍ଦ୍ଧବୃତ୍ତାକାର ଜମି, ଇଏ ହେଉଛି ଅର୍ଦ୍ଧବୃତ୍ତ। ଯଦି ଏଇଟା ଆର ମଧ୍ୟବିନ୍ଦୁ ହୁଏ, ତାହେଲେ ଏପଟେ ହେଉଛି ଆର୍, ଏପଟେ ହେଉଛି ଆର୍, ଅର୍ଥାତ୍ ଏଇଟା ହେଉଛି ବ୍ୟାସ, ମାନେ 2R। ଏବଂ ଏ ଯେଉଁ ଅର୍ଦ୍ଧବୃତ୍ତ, ଆମେ ଜାଣିଛୁ ପୁରା ବୃତ୍ତର ପରିସୀମା ହେଉଛି 2 ପାଇ ଆର୍। ପୁରା ବୃତ୍ତର ଦେଖ, ପୁରା ବୃତ୍ତ ଯଦି ଏଇଟା ଫୁଲ୍ ଥାନ୍ତା, ତାହେଲେ କ'ଣ ହେଇଥାନ୍ତା? ଆମେ ଜାଣିଛୁ ସୂତ୍ର 2 ପାଇ ଆର୍। ଏବେ ଅର୍ଦ୍ଧବୃତ୍ତାକାର, ଅର୍ଦ୍ଧବୃତ୍ତାକାର ଅର୍ଥ ଅର୍ଦ୍ଧବୃତ୍ତାକାର ଜମିର ପରିସୀମା। ଦେଖ ପିଲାମାନେ, ପ୍ରଥମେ ଇ ଦେଖ 2R, ଇଏ ଆର୍, ଇଏ ଆର୍, ତାହେଲେ 2R plus ଏଇ ଅଞ୍ଚଳଟା ଆମେ କେମିତି ବାହାର କରିବା ପିଲାମାନେ? ଆମେ ଜାଣିଛୁ ପୁରା ଜମିର ଯେଉଁ ପରିସୀମା ଯେତେବେଳେ ଆମେ ବାହାର କରୁ, ପରିଧି ବାହାର କରୁ, ଆମେ 2 ପାଇ ଆର୍ କରୁ। ତାହେଲେ ଅର୍ଦ୍ଧ, ଅଧା, ଅର୍ଥାତ୍ 2 ପାଇ ଆର୍ ବାଇ 2 ମାନେ କେତେ? 2 ପାଇ ଆର୍ ବାଇ 2, ଅର୍ଥାତ୍ କେତେ ହେବ? 2R plus pi r। 2 2 କଟିଗଲା। ତାହେଲେ ଅର୍ଦ୍ଧବୃତ୍ତାକାର ଜମିର ପରିସୀମାର ସୂତ୍ର କ'ଣ ଦେଖିପାରୁଛ? 2R plus pi r। ଏଇଟାକୁ ମନେ ରଖିବ, ଯେତେବେଳେ ଅର୍ଦ୍ଧବୃତ୍ତାକାର ଜମିର ପରିସୀମା ବାହାର କରିବା ପାଇଁ ତୁମକୁ ଥିବ, ସେତେବେଳେ ତୁମେ 2R plus pi r କରିପାରିବ। ତାହେଲେ ପିଲାମାନେ, ଆମେ ଦେଖିଲୁ ଏଇ ଯେଉଁ 2R plus pi r, ଇଏ 288 ମିଟର ସହିତ ସମାନ। ତାହେଲେ ଆମେ ଲେଖିପାରିବା ପ୍ରଶ୍ନାନୁସାରେ 2R plus pi r equal to 288 metre. ବୁଝିପାରୁଛୁ ନିଶ୍ଚିତ ରୂପେ 288 ମିଟର। ତାହେଲେ ଆମେ ଏହାକୁ ସଲ୍ଭ କରିବୁ। ଆମକୁ ପାଇର ଭ୍ୟାଲୁ ଏଇଠି ଦେଇଛି 22 ବିଭକ୍ତ 7। ତାହେଲେ ଆମେ ଏହାକୁ କିଭଳି ଭାବରେ ପିଲାମାନେ ସଲ୍ଭ କରିବୁ? ଦେଖ, ପ୍ରଥମେ ଆମେ କ'ଣ କରିବା? ଆର୍କୁ ଏଠି ଦେଖ କମନ୍ ନେଇ ଆସିବା। ଏଠି ବି ଆର୍ ଅଛି, ଏଠି ବି ଆର୍ ଅଛି, ଆର୍ କମନ୍ ନେଇ ଆସିଲୁ। ଏବେ 2 plus pi equal to 288 metre. ତାହେଲେ ଆର୍ ଆମେ ଜାଣିନୁ, ଆର୍ ବାହାର କରିବୁ। 2 ପ୍ଲସ୍ ଦେଖ ପାଇ ଏଠି 22 ବିଭକ୍ତ 7ର ଭ୍ୟାଲୁ ପକେଇଦେବେ, ରହିଲା 288 ଏଠି। ଦେଖ, ଏବେ ଆମେ ଏହାକୁ ଯଦି ସଲ୍ଭ କରିବୁ, ଏଠୁ ଆମେ କ'ଣ ପାଇପାରିବୁ? ଆର୍ର ଭ୍ୟାଲୁ ପାଇପାରିବୁ। ଦେଖ, ଆର୍ ହେଉଛି ଏଠି ବାହାରିବ 56 ମିଟର। ଦେଖ, ଏଇଠି ତୁମେ ଲସାଗୁ ନେଇଯିବ, ତାପରେ ଏପଟକୁ ଗୁଣନ ହେଇଯିବ। ଏଇ ଯେଉଁ ଗୁଣନ ହେଇକି ଥିଲା, ଏପଟକୁ ହରଣ ହେଇକି ଚାଲି ଆସିବ। ହେଲା ପରେ ତୁମେ ଏଇଠି ବାହାର କରିପାରିବ r equal to 56 metre ହେଉଛି। ତେଣୁ ଅର୍ଦ୍ଧବୃତ୍ତାକାର ଜମିର ତୁମେ ଏଠି ବ୍ୟାସ କେମିତି ପାଇବ? ସେ ତୁମକୁ କ୍ୱେଶ୍ଚିନ୍ କହିଛି ଅର୍ଦ୍ଧବୃତ୍ତାକାର ଜମିର ବ୍ୟାସ ନିର୍ଣ୍ଣୟ କର। ଆର୍ଟା କ'ଣ ପାଇଲ? ଆର୍ ହେଉଛି ତାର ବ୍ୟାସାର୍ଦ୍ଧ। ତାହେଲେ ଅର୍ଦ୍ଧବୃତ୍ତାକାର ଜମିର ବ୍ୟାସାର୍ଦ୍ଧ ଆମେ ପାଇଗଲୁ, ଆର୍ ହେଉଛି 56 ମିଟର। ତାହେଲେ ଡି ବା ଡାଇମିଟର କେମିତି ପାଇବୁ? 56 ଇଣ୍ଟୁ 2, ସିମ୍ପଲ୍, 112 ମିଟର ଗୁଣନ କରିଦେବ। ବୁଝିପାରିଲ ଏବେ ପିଲାମାନେ? ନେକ୍ସଟ କ୍ୱେଶ୍ଚେନ୍, ଗୋଟେ ଘୋଡ଼ା ବୃତ୍ତ ଉପରେ ଥରେ ଘୁରି ଆସି ସିଧା ଯାଇ କେନ୍ଦ୍ରରେ ପହଞ୍ଚିବା ପାଇଁ ତାକୁ 10 ମିନିଟ୍ 12 ସେକେଣ୍ଡ ସମୟ ଲାଗିଲା। ସେ କେବଳ ବୃତ୍ତ ଉପରେ ଘୁରିଥିଲେ ତାଙ୍କୁ କେତେ ସମୟ ଲାଗିଥାନ୍ତା? ଦେଖ, ଇଏ ହେଉଛି ଆମେ ଗୋଟେ ନେଇଯିବା ବୃତ୍ତ। ଏଇ ବୃତ୍ତ ଉପରେ ଘୋଡ଼ାଟିଏ ଘୁରୁଛି, ବୁଲୁଛି, ବୁଝିଲ? ସେ କ'ଣ କରିଛି ନା ଏଇ ଘୋଡ଼ା ବୃତ୍ତ ଉପରେ ଘୁରି ଆସି ସିଧା ଯାଇ କେନ୍ଦ୍ରରେ ପହଞ୍ଚିବ। ତାହେଲେ ସେ କିଭଳି ଭାବରେ ଯିବ? ଦେଖ, ଯଦି ସିଏ ଏଇଠୁ ଷ୍ଟାର୍ଟ କଲା, ତାହେଲେ ଏମିତି ବୁଲି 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 ଆସିକି ପୁଣି ପୁରାଟା ଏଇଠି ବୁଲିକି ସେ କ'ଣ କରିବ ନା ବ୍ୟାସାର୍ଦ୍ଧ ଦେଇକି ଯାଇକି କେନ୍ଦ୍ରରେ ପହଞ୍ଚିବ। ତାହେଲେ ସେ ଏଇ ଟୋଟାଲଟା ଘୁରୁଛି, ଅର୍ଥାତ୍ ବୃତ୍ତର ପରିଧି ସେ ଘୁରୁଛି ଘୋଡ଼ା, ତାପରେ ପୁଣି ବ୍ୟାସାର୍ଦ୍ଧ ଯେଉଁ ଅଧା ବାଟ ସେତିକି ଯାଇକି ସେ କେନ୍ଦ୍ରରେ ପହଞ୍ଚୁଛି। ବୁଝିପାରୁଛ? ତାହେଲେ ଘୋଡ଼ା ଟୋଟାଲ ଦୂରତା କେତେ ଅତିକ୍ରମ କରୁଛି ଜାଣିପାରୁଛ ଯେ ଆର୍, ଇଏ ହେଉଛି ଆର୍, ଏବଂ ଏଇ ଟୋଟାଲଟା ହେଉଛି କେତେ ଜାଣିଛ? 2 ପାଇ ଆର୍। ତାହେଲେ ଘୋଡ଼ା ପୁରା ଅତିକ୍ରମ କରୁଛି କେତେ? ଆର୍ ପ୍ଲସ୍ 2 ପାଇ ଆର୍। ତାହେଲେ ଘୋଡ଼ାର ଅତିକ୍ରମ କରୁଥିବା ମୋଟ ଦୂରତା କେତେ? ଆର୍ ପ୍ଲସ୍ 2 ପାଇ ଆର୍। ତାପରେ କ୍ୱେଶ୍ଚନ୍ କହିଛି, ଏତିକି ଯେଉଁ ଆର୍ ପ୍ଲସ୍ 2 ପାଇ ଆର୍ ଏତିକି ବାଟ ଯିବା ପାଇଁ ଘୋଡ଼ାକୁ 10 ମିନିଟ୍ 12 ସେକେଣ୍ଡ ସମୟ ଲାଗେ। ସେ କେବଳ ବୃତ୍ତ ଉପରେ ଘୁରିଥିଲେ ତାକୁ କେତେ ସମୟ ଲାଗିଥାନ୍ତା? ଆମେ ଏଇ ପୁରା ବୃତ୍ତରେ କେବଳ ଘୁରିବା ପାଇଁ ତାକୁ କେତେ ସମୟ ଲାଗେ ଆମେ ସେଇଟାକୁ ବାହାର କରିବା। ତେଣୁ ଆମେ ଏଇଠି ଜାଣିଲୁ, ପ୍ରଶ୍ନାନୁସାରେ ଆମେ ଲେଖିପାରିବୁ, ପ୍ରଶ୍ନାନୁସାରେ ସେ ଟୋଟାଲ ଯେତେବେଳେ ଘୁରେ, ଅର୍ଥାତ୍ 2 ପାଇ ଆର୍ ପ୍ଲସ୍ ଆର୍ ପାଇଁ ତାକୁ ଲାଗୁଛି 10 ମିନିଟ୍ 12 ସେକେଣ୍ଡ। ଲେଖିପାରିବା 10 ମିନିଟ୍ 12 ସେକେଣ୍ଡ। ଏବେ ଏଇ ସେକେଣ୍ଡକୁ ଆମେ ମିନିଟ୍ରେ ପ୍ରକାଶ କରିବା। ତେଣୁ ଆମେ ଲେଖିପାରିବା ଏଇଠି ଦେଖ, 2 ପାଇ ଆର୍ ପ୍ଲସ୍ ଆର୍, 10 ମିନିଟ୍ ରହିଲା, 12 ସେକେଣ୍ଡକୁ ଆମେ ମିନିଟ୍ କରିଲେ ବାଇ 60। ଠିକ୍ ଅଛି। ଏବେ ଆମେ କ'ଣ କରିବୁ? ଦେଖ, ଆର୍କୁ କମନ୍ ନେବୁ ଏବଂ ଏଠି 2 pi plus 1, 2 pi plus 1 equal to ଆମେ ଲେଖିପାରିବା ଏଠି ଦେଖ 10.12 ବିଭକ୍ତ 60। ଏବଂ ଏହାକୁ ଏବେ ଆମେ ଲଘିଷ୍ଠ ବି କରିପାରିବା। ତାପରେ ଦେଖ ପିଲାମାନେ, ଆମେ ଏଇଠି 12 କେ 12, 12 ପଞ୍ଚା 60। ତାହେଲେ ଏଇଠି ଆର୍ 2 ଇଣ୍ଟୁ ପାଇର ଭ୍ୟାଲୁ ଏଇଠି ପକେଇଦେବା 22 ବିଭକ୍ତ 7 ପ୍ଲସ୍ 1 ଇକ୍ୱାଲ୍ ଟୁ ଆମେ ଏଠି ଲେଖିବା ଦେଖ 10 ଗୁଣନ 5 50 ଯୁକ୍ତ 1 ଅର୍ଥାତ୍ 51/5। ଏବେ ଆମେ ଏଇଠି ଆର୍ ଭ୍ୟାଲୁ ପାଇପାରିବା। ଆର୍ ଭ୍ୟାଲୁ ଆମକୁ ଏଇଠି କେତେ ମିଳିବ? 7/5 ମିନିଟ୍। ତାହେଲେ ଆମେ ଏଇଠି 7/5 ମିନିଟ୍ କ'ଣ ପାଇଲୁ ନା ଆର୍କୁ ଅତିକ୍ରମ କରିବା ପାଇଁ ତାକୁ 7/5 ମିନିଟ୍ ସମୟ ଲାଗେ। ତାହେଲେ ବୃତ୍ତ ଉପରେ ସେ ଘୁରିବା ପାଇଁ ଅର୍ଥାତ୍ 2 ପାଇ ଆର୍କୁ ଅତିକ୍ରମ କରିବା ପାଇଁ କେତେ ସମୟ ଲାଗୁଛି ଏଇଠି ଦେଖିବା। ତାହେଲେ 2 ଇଣ୍ଟୁ 22 ବିଭକ୍ତ 7 ଗୁଣନ 7/5 କରିଦେବୁ। ଏଠି କଲେ ଆମକୁ କେତେ ବାହାରିବ ନା 44 ବିଭକ୍ତ 5 ଅର୍ଥାତ୍ 8.4 ବିଭକ୍ତ 5 ମିନିଟ୍ ତାକୁ ଲାଗୁଛି। ତେଣୁ ଘୋଡ଼ା କେବଳ ବୃତ୍ତ ଉପରେ ଘୁରିବା ପାଇଁ ତାକୁ କେତେ ଲାଗିବ? 8.4 ବିଭକ୍ତ 5 ମିନିଟ୍ ସମୟ ଲାଗିବ। ଆମେ ଲେଖିପାରିବା 8 ମିନିଟ୍ 48 ସେକେଣ୍ଡ ତାକୁ ସମୟ ଲାଗିବ। ଏଇ ଯେଉଁ 4/5 ମିନିଟ୍ ଅଛି, ତୁମେ ତାକୁ ସେକେଣ୍ଡରେ ପ୍ରକାଶ କରିଦେଇପାରିବ ଏବଂ ସେଇଥିରୁ ଆମେ ପାଇପାରିବା କେତେ ନା 8 ମିନିଟ୍ 48 ସେକେଣ୍ଡ ସମୟ ଲାଗୁଛି। ଠିକ୍ ଅଛି ପିଲାମାନେ, ଏଇ ଯେଉଁ ସମାଧାନ ଗୁଡ଼ିକ ଅତ୍ୟନ୍ତ ସହଜ ଅଛି, ମୁଁ ବାରମ୍ବାର କଲିଣି, ତେଣୁ ତୁମକୁ ଏବେ ନିଜେ ତୁମେ ଚେଷ୍ଟା କର କିଭଳି ଭାବରେ କରିପାରୁଛ। ବହୁତ ସହଜ ହେବ ତୁମକୁ କରିବା ପାଇଁ। ମୁଁ କରି ତ ଦେଉଛି ଅଧା, ଆଉ ଖାଲି ଟିକେ ତୁମକୁ ରଖିଦିଆଯାଇଛି, ତୁମେ ସେସବୁ କର, ନିଜେ ମଧ୍ୟ କର। ତୁମେ ଯଦି ନିଜେ ନ କରିବ, କେବଳ ଦେଖିବ, ତାହେଲେ ସେଇଟା ଠିକ୍ ହେବନି। ତେଣୁ ତୁମେ ମାନେ ମଧ୍ୟ ନିଜେ ବି କର। ଏବେ ଆମେ ମାନେ 15 ନମ୍ବର କ୍ୱେଶ୍ଚିନ୍କୁ ପଢ଼ିବା। ଗୋଟିଏ ବୃତ୍ତ ଉପରେ ଥରେ ଭ୍ରମଣ କରିବାକୁ ଯେତେ ସମୟ ଲାଗେ, ବୃତ୍ତଟିର ବ୍ୟାସ ପରିମିତ ପଥ ଅତିକ୍ରମ କରିବାକୁ 45 ସେକେଣ୍ଡ କମ୍ ଲାଗେ। ଯଦି ଲୋକଟିର ବେଗ 1 ମିନିଟ୍ରେ 80 ମିଟର ହୁଏ, ତେବେ ବୃତ୍ତର ବ୍ୟାସ କେତେ ହେବ ନିର୍ଣ୍ଣୟ କର। ଦେଖ ପିଲାମାନେ, ଏଇ ହେଉଛି ଗୋଟିଏ ବୃତ୍ତ, ଦେଖିପାରୁଛ? ଗୋଟେ ବୃତ୍ତ। ଏଇ ବୃତ୍ତରେ ଦେଖ, ଏଇଟା ହେଉଛି ତାର କେନ୍ଦ୍ର ଏବଂ ଏଇଠି ଦେଖ ବ୍ୟାସାର୍ଦ୍ଧ ଯାଇଛି।
ତାହେଲେ ଆମକୁ କ'ଣ କହିଛି କୋଶ୍ଚିନ୍ରେ? ଏଇ ବୃତ୍ତ ଉପରେ ଥରେ ଭ୍ରମଣ କରିବାକୁ ଗୋଟେ ଲୋକ କ'ଣ କରିବ? ମନେକର ତୁମେ ଏଇ ବୃତ୍ତ ଉପରେ ଭ୍ରମଣ କରୁଛ, ତୁମକୁ ଏଇ ବୃତ୍ତ ଉପରେ ପୁରା ବୁଲିବାକୁ ଯେତିକି ସମୟ ଲାଗୁଛି, ତାଠୁ ତୁମକୁ 45 ସେକେଣ୍ଡ କମ୍ ସମୟ ଲାଗେ ଖାଲି ଏଇଠୁ ଏତିକି ଯିବା ପାଇଁ। ଦେଖିପାରୁଛ, ଏଇ ଯେଉଁ କ୍ଷେତ୍ରଟା, ପରିଧିଟା ନିଶ୍ଚିତ ରୂପେ ବ୍ୟାସ ଠାରୁ ବଡ଼ ହେବ, ଅଧିକ ହେବ। ତେଣୁ ଏଇ ଯେଉଁ ପରିଧିକୁ ଅତିକ୍ରମ କରିବା ପାଇଁ ତୁମକୁ ଯେତିକି ସମୟ ଲାଗୁଛି, ତାଠୁ 45 ସେକେଣ୍ଡ କମ୍ ଲାଗୁଛି କେବଳ ବ୍ୟାସଟାକୁ ଯିବା ପାଇଁ। ବୁଝିପାରୁଛ? ଆଉ ଯଦି ଲୋକଟିର ବେଗ 1 ମିନିଟରେ 80 ମିଟର ହୁଏ, ଯଦି ଗୋଟେ ମିନିଟରେ ଲୋକଟି 80 ମିଟର ଯାଉଛି, ତାହେଲେ ବୃତ୍ତର ବ୍ୟାସ କେତେ ହେବ ଆମେ ନିର୍ଣ୍ଣୟ କରିବା। ତେଣୁ ପିଲାମାନେ, ଆମେ ଏଠି ଲକ୍ଷ୍ୟ କର, ଗୋଟିଏ ଲୋକ ଏକ ମିନିଟରେ ସେ କେତେ ବାଟ ଯାଉଛି ଦେଖ, 80 ମିଟର ଦୂରତା ସିଏ ଅତିକ୍ରମ କରୁଛି। ଜାଣିଲ? ଆମକୁ କେତେ ବାହାର କରିବା ପାଇଁ ପଡ଼ିବ ନା ସେ 45 ସେକେଣ୍ଡ ଦେଖ ଯାଉଛି, କମ୍ ଯାଉଛି ଆମେ ଜାଣିଛୁ। ତାହେଲେ ସେ 45 ସେକେଣ୍ଡରେ କେତେ ବାଟ ଯାଉଛି ଆମେ ଦେଖିବା। ବୁଝିପାରିଲ? ତେଣୁ ଆମେ କେମିତି ବାହାର କରିବା ଦେଖ, 1 ମିନିଟ୍ ମାନେ କେତେ? 60 ସେକେଣ୍ଡ। ତାହେଲେ ସେ 60 ସେକେଣ୍ଡ ଦେଖ 80 ମିଟର ଦୂରତା ଅତିକ୍ରମ କରୁଛି। ତାହେଲେ 1 ସେକେଣ୍ଡରେ କେତେ କରିବ? 80/60। 45 ସେକେଣ୍ଡରେ କେତେ କରିବ ଦେଖ, 80/60 ଗୁଣନ 45 କରିପାରିବା। ଏଠି ଆମେ କେତେ ପାଇବୁ? 60 ମିଟର ସିଏ 45 ସେକେଣ୍ଡରେ ଲୋକଟି ଅତିକ୍ରମ କରୁଛି। ତାହେଲେ ଆମେ ଏଠି ଦେଖ, ଆମେ ଏଠି ବ୍ୟାସାର୍ଦ୍ଧକୁ ଯଦି ବୃତ୍ତର ମନେକର ଆମେ ଏଠି ଧରିବା ବୃତ୍ତର ବ୍ୟାସାର୍ଦ୍ଧ ଆର୍, ତାହେଲେ ବ୍ୟାସ କେତେ ହେବ ରେ ପିଲାମାନେ? 2R, କାହିଁକି ନା ବ୍ୟାସାର୍ଦ୍ଧର 2 ଗୁଣ ହେଉଛି ବ୍ୟାସ। ତେଣୁ ଏଠି ବ୍ୟାସ ହେଉଛି 2R ଆମେ ଧରିବା। ଆଉ ଏଠି ପରିଧି କେତେ ହେବ କହିଦିଅ ସମସ୍ତେ, କ'ଣ ହେବ? 2 ପାଇ ଆର୍। ତାହେଲେ ବ୍ୟାସ ଏଠି 2R ଏବଂ ପରିଧି ହେଉଛି 2 ପାଇ ଆର୍। ଆମକୁ କହିଛି କ'ଣ ନା ପରିଧି ଠାରୁ ବ୍ୟାସକୁ ଅତିକ୍ରମ କରିବା ପାଇଁ 45 ସେକେଣ୍ଡ କମ୍ ସମୟ ଲାଗୁଛି ଏବଂ 45 ସେକେଣ୍ଡରେ ଯେଉଁ କେତେ ମିଟର ସେ ଯାଉଛି ଆମେ ବାହାର କରୁଛୁ, ଅର୍ଥାତ୍ 60 ମିଟର। ତାହେଲେ ଏଇ 2 ପାଇ ଆର୍ ମାଇନସ୍ 2R 60 metre ଲେଖିପାରିବା। ତାହେଲେ ଆମେ ଏଠି ଲେଖିପାରିବା 2 ପାଇ ଆର୍ ପରିଧି ମାଇନସ୍ ବ୍ୟାସ ଯେଉଁ 2R, କେତେ ଯାଉଥିଲା ସିଏ, କେତେ ଅଧିକ? 60 ମିଟର। ତେଣୁ ଆମେ ଏଠି ଲେଖିପାରିବା 60। ଏବେ ଏହାକୁ ଆମେ ସଲ୍ଭ କରିବା। କେମିତି ସଲ୍ଭ କରିବା? ପ୍ରଥମେ ଦେଖ, 2 ଏଠି ଅଛି 2 ପାଇ ଆର୍, ଏଠି ଅଛି 2R। ଆମେ 2 ଆର୍କୁ କମନ୍ ନେଇ ଆସିବା। ରହିଲା କିଏ? ପାଇ ମାଇନସ୍ 1। ଦେଖିପାରୁଛ? ଏଠି ରହିଲା କିଏ? 60। ଠିକ୍ ଅଛି। ଏବେ ଆମେ 2R ଦେଖ, ପାଇର ଭ୍ୟାଲୁ କେତେ? 22 ବିଭକ୍ତ 7 ଦେଇଛି, ମାଇନସ୍ 1 ଇକ୍ୱାଲ୍ ଟୁ 60। ଆମେ ଏଟାକୁ ସଲ୍ଭ କରିବା। ତାହେଲେ 2R ଏଠି 7 ଲସାଗୁ ନେଲେ, ତାହେଲେ 22 ମାଇନସ୍ 7 ଇକ୍ୱାଲ୍ ଟୁ 60। ତାହେଲେ 2R ଏଠି 22ରୁ ଆମେ 7କୁ ଯଦି ମାଇନସ୍ କରିଦେବା କେତେ ହେବ ପିଲାମାନେ? 15। 15 ବିଭକ୍ତ 7 ଇକ୍ୱାଲ୍ ଟୁ 60। ତାହେଲେ 2Rଟା କେତେ ହେବ? 60। ଏଇ ଯେଉଁ 15 ବିଭକ୍ତ 7 ଏଠି ଗୁଣନ ହେଇକି ଅଛି, ଇଏ ଏପଟକୁ ଚାଲିଗଲେ ଉଲ୍ଟିଯିବ, 7/15। ତାହେଲେ ଏଠି ଦେଖ, 15 ଚଉ କେତେ? 60। ତାହେଲେ 2R ହେଉଛି କେତେ? 28। ତାହେଲେ ଆର୍ କେତେ ହେଉଛି? 28/2 କେତେ ହେବ? 14 ମିଟର। ତାହେଲେ ଏଇଠି ହିଁ ଆମେ ପାଇଯାଉଛୁ, ଆମକୁ କ'ଣ କହିଛି? ବୃତ୍ତର ବ୍ୟାସ କେତେ ହେବ। ତାହେଲେ ବ୍ୟାସ ହେଉଛି ଦେଖ 2R, ଅର୍ଥାତ୍ କେତେ ହେବ? 28 ମିଟର। ତାହେଲେ ଆମେ ଏଠି ଲେଖିପାରିବୁ ବୃତ୍ତର ବ୍ୟାସ ସମାନ 28 ମିଟର। ଏଠି ଆର୍ ବାହାର କରିବା ଦରକାର ନାହିଁ, କେବଳ ବୃତ୍ତର ବ୍ୟାସ ମାଗିଥିଲା। ଯଦି ବ୍ୟାସାର୍ଦ୍ଧ ମାଗିଥାନ୍ତା ତାହେଲେ ଆର୍ ବାହାର କରିଥାନ୍ତ। ବୁଝିପାରିଲ? ଏବେ ପିଲାମାନେ, ଆମେ ନେକ୍ସଟ ଯେଉଁ 16 ନମ୍ବରରୁ ଯାହା ଅଛି ପୁଣି ନେକ୍ସଟ କ୍ଲାସ୍ରେ ଆଲୋଚନା କରିବୁ। ଆଜିର କ୍ଲାସ୍କୁ ତାହେଲେ ଏଇଠି ରଖିବା। ଧନ୍ୟବାଦ।